ମଣ୍ଡି ପରିଚାଳନାକୁ ନେଇ ଦୁଇ ଏସ୍ଏଚ୍ଜି ମହିଳା ମୁହାଁମୁହିଁ। ମାଲକାନଗିରି ସହର ଉପକଣ୍ଠ ବାଟପାଲି ମଣ୍ଡିରେ ତାଲା ପକାଇଲେ ଏସ୍ଏଚ୍ଜି ମହିଳା। ଘଟଣାସ୍ଥଳରେ ପୋଲିସ ଏବଂ ମାଜିଷ୍ଟ୍ରେଟ୍ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ଉଦ୍ୟମ କରିଛନ୍ତି। ପୋଲିସ ଜୋର ଜବରଦସ୍ତ ତାଲା ଖୋଲିଥିବା ବେଳେ ସେଠାରେ ମୁହାଁମୁହିଁ ପରିସ୍ଥିତି ଲାଗି ରହିଛି। ଚଳିତ ବର୍ଷ ମାଲକାନଗିରି ବାଟପାଲି ମଣ୍ଡି ପରିଚାଳନା ଦାୟିତ୍ୱ ପୁନର୍ବାର ଜୟ ମା କାଳୀ ସ୍ୱୟଂ ସହାୟକ ଗୋଷ୍ଠୀକୁ ଦିଆଯାଇଥିବା ବେଳେ ଏହାକୁ ବିରୋଧ କରି ଆସୁଥିଲେ ଇନ୍ଦ୍ରାବତୀ ଏସ୍ଏଚ୍ଜିର ମହିଳାମାନେ। ଇନ୍ଦ୍ରାବତୀ ସ୍ୱୟଂ ସହାୟକ ଗୋଷ୍ଠୀର ଆବେଦନ ନାକଚ ହୋଇଥିବା ବେଳେ ମହିଳାମାନେ ଜିଲ୍ଲାପାଳ ଏବଂ ଯୋଗାଣ ଅଧିକାରୀଙ୍କୁ ଭେଟି ନାନା ଅଭିଯୋଗ କରିଥିଲେ। ତଥାପି କୌଣସି ସୁଫଳ ନ ମିଳିବାରୁ ମଣ୍ଡି ଆରମ୍ଭ ଦିନ ହିଁ ମଣ୍ଡିରେ ତାଲା ପକାଇଛନ୍ତି ଇନ୍ଦ୍ରାବତୀ ଏସ୍ଏଚ୍ଜି ଗ୍ରୁପର ମହିଳା।
ଆମେ ମାଣ୍ଡି ପାଇଁ ଗତ ବର୍ଷ ଦାବି କରିଥିଲୁ, ଆମକୁ କିଛି ଦେଲେନି। ଏ ବର୍ଷ ବି ଆମେ ଫର୍ମ ପକାଇଥିଲୁ, ଆମ ଫର୍ମ ସେ କାଟି ଦେଇକି ସେ ନିଜେ ନେଉଛି। ସେଥିପାଇଁ ଆମେ ଦାବି କରୁଛୁ, ମାଣ୍ଡିରେ ତାଲା ପକାଇଛୁ। ଆମର ଦାବି ରହିଛି, ଆମେ ମାଣ୍ଡି ପାଇଲେ ହିଁ ତାଲା ଖୋଲିବୁ, ନହେଲେ ନାହିଁ।
ଆମେ ଗଲା ବର୍ଷେ ବି ମାଣ୍ଡି ପାଇଁ ଏ ଲାଗି ରହିଲୁ ଯେ ସେ କହିଲା ନାଇଁ, ଏ ବର୍ଷ ଛାଡ଼ି ଦିଆ, ଆରି ଏବେ ଆଇବା ବର୍ଷେ ତୁମେ ନେଇ ଯାଇସା ବୋଲିକରି। ଆର୍ ଏ ବର୍ଷେ ବି ଧାନ ଦୁନା ରୋପା ରୋପି ନ ଚାର ରହିଲା। ଆମେ ଆଗେ ଯାଇକରି ତାଲା ସେ ଲେଖାପଢ଼ା କରିକରି ଦେଲୁ। ଦେଲାକେ କହିଲେ କି ନାଇଁ, ଏ ବର୍ଷ ତୁମେ ପାଇ ଯାଇସା, ଏବେ କିଛି ଗଣ୍ଡଗୋଳ ନୁହେଁ, ଏ ବର୍ଷ ଯେମିତି ହେଲେ ପୁଣି ତୁମେ ପାଇସା ବୋଲି କହିଲା।
ଚାଷୀମାନେ ସବୁ ଧାନ ଆଣିଛନ୍ତି, 8 10ଟା ଗାଡ଼ି ବାହାରେ ଠିଆ ହେଇଛି, ଚାଷୀମାନେ ହେଲେ ବାହାରେ ଅଛନ୍ତି। ଆଉ ମୁଁ ଆମର ଉପର ଅଧିକାରୀକୁ ମୁଁ ଜଣେଇ ଦେଇଛି, ଆଉ ଏମିତି ତାଲା ପଡ଼ିଛି, ଆମେ ବାହାରେ ଅଛୁ ବୋଲିକି ଆଉ।